ଆପଣ ବି ଭାତ ପ୍ରିୟ? ଦିନ ପରେ ରାତିରେ ବି ଭାତ ଖାଇବାକୁ ପସନ୍ଦ କରନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଭୋଗିବେ ଏସବୁ ସମସ୍ୟା, ଚାଲି ଯାଇପାରେ ଆପଣଙ୍କ ଜୀବନ। ହଁ ଆଜ୍ଞା, ଅନେକ ଲୋକ ଭାତ ପ୍ରିୟ ହୋଇଥାନ୍ତି। ଦିନ ପରେ ରାତିରେ ମଧ୍ୟ ଭାତ ଖାଇବାକୁ ପସନ୍ଦ କରନ୍ତି। ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କୁ ମଧ୍ୟ ଆମେ ରାତିରେ ଭାତ ଖାଇବାକୁ ପରାମର୍ଶ ଦେଉ। ରାତିରେ ଭାତ ଖାଇବା ଦ୍ୱାରା ଦେହକୁ ଆରାମ ମିଳିବା ସହ ଭଲ ନିଦ ମଧ୍ୟ ହୁଏ। ତେବେ ଆମର ଏ ଧାରଣା କେତେ ଠିକ୍, କେତେ ଭୁଲ, ତାହା ଆମେ ବି ଜାଣିନେ। ଦର୍ଶକ ବନ୍ଧୁ, ଆଜିକାଲି ଓଜନ କମାଇବାକୁ ନେଇ ଲୋକମାନେ ଖୁବ୍ ଚିନ୍ତିତ। ପ୍ରାୟତଃ ଲୋକମାନେ ଓଜନ ବଢ଼ିବା କାରଣରୁ ଭାତ ଖାଇବା ମଧ୍ୟ ବନ୍ଦ କରିଦେଇଥାନ୍ତି। ଅନେକ ଲୋକମାନେ ମଧ୍ୟ ଭାତ ଖାଇବା ପରିବର୍ତ୍ତେ ରୁଟି ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ସତରେ କ'ଣ ଭାତ ଖାଇବା ଏତେ ଖରାପ? ତେବେ ଭାରତରେ ଅଧିକାଂଶ ଲୋକ ଭାତ ଡାଲି ଖାଇବାକୁ ପସନ୍ଦ କରନ୍ତି। କିଛି ଲୋକ ଭାତ ବିନା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ମଧ୍ୟାହ୍ନ ଭୋଜନରେ ଭାତ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। କାର୍ଯ୍ୟରତ ଲୋକ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ଯଦି ଶୀଘ୍ର ଖାଦ୍ୟ ରାନ୍ଧିବାର ଥାଏ, ତେବେ ଭାତ ଓ ଡାଲି ତିଆରି କରିଦିଅନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ କାମରେ ବ୍ୟସ୍ତତା ଯୋଗୁଁ ସକାଳେ ବା ଅପରାହ୍ନରେ ନୁହେଁ, ବରଂ ରାତିରେ ଭାତ, ଡାଲି ଓ ରୁଟି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରାତିରେ ଭାତ ଖାଇବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଯେ ରାତ୍ରି ଭୋଜନରେ ଭାତ ସାମିଲ କରିବାର ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ରାତିରେ ଭାତ ଖାଇଲେ ଓଜନ ବଢ଼ିବା ସହିତ ଆମ ଶରୀରରେ ଅନେକ ରୋଗ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଶାରୀରିକ ଭାବରେ ସକ୍ରିୟ ଏବଂ ଉପଯୁକ୍ତ ଖାଦ୍ୟ ଗ୍ରହଣ କରି ଫିଟ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ସତ୍ତ୍ୱେ ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ମେଦବହୁଳତାର ଶିକାର ହୁଅନ୍ତି କିମ୍ବା ଓଜନ ବଢ଼ିଯାଏ। ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ କିମ୍ବା ଆଜମା ରୋଗରେ ପୀଡ଼ିତ, ସେମାନେ ରାତ୍ରି ଭୋଜନରେ ଭାତ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ରାତିରେ ଭାତ ଖାଇବା ଦ୍ୱାରା ଗଳା ଯନ୍ତ୍ରଣା ହୋଇପାରେ। ଏହା ବ୍ୟତୀତ ଯେଉଁମାନଙ୍କର ସାଇନସ୍ ସମସ୍ୟା ରହିଛି, ସେମାନେ ରାତ୍ରି ଭୋଜନରେ ଭାତ ଖାଇବା ଉଚିତ ନୁହେଁ। ଡାଇବେଟିସ୍ ରୋଗୀମାନେ ମଧ୍ୟ ଭାତ ଖାଇବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ପ୍ରଭାବିତ ହୋଇପାରେ। ଯେଉଁମାନେ ରାତିରେ ଭାତ ଖାଆନ୍ତି, ସେମାନଙ୍କର ଗଟ୍ ହେଲ୍ଥ ଉପରେ ଖରାପ ପ୍ରଭାବ ପଡ଼ିପାରେ। ରାତିରେ ଭାତ ଖାଇବା ହେତୁ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ କହି ରଖୁଛୁ ଯେ କୋଷ୍ଠକାଠିନ୍ୟ ଏବଂ ଏସିଡିଟି ଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ଭାତକୁ ରାତିରେ ଆପଣଙ୍କ ଡାଏଟ୍ ପ୍ଲାନ୍ର ଏକ ଅଂଶ କରିବା ଉଚିତ ନୁହେଁ। ରାତ୍ରି ଭୋଜନରେ ଭାତ ଖାଇବାର ଅଭ୍ୟାସ ହେତୁ ଆପଣଙ୍କ ଓଜନ ବଢ଼ିପାରେ ଏବଂ ଆପଣ ମୋଟାପଣର ଶିକାର ହୋଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ମୋଟାପଣ ଅନେକ ଗୁରୁତର ଏବଂ ବିପଜ୍ଜନକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗକୁ ଆମନ୍ତ୍ରଣ କରିପାରିବ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଭାତ ଖାଇବାଠାରୁ ଦୂରେଇ ରୁହନ୍ତୁ। Bureau report, Odisha Bhaskar.